ବନ୍ଧୁଗଣ, ଗରମ ଦିନମାନଙ୍କରେ ଯେଉଁମାନେ ଆଣ୍ଠୁଗଣ୍ଠି ବିନ୍ଧା ବା ଗଣ୍ଠିଆ ଭଳି ସମସ୍ୟାରେ ଚିନ୍ତିତ, ସେମାନଙ୍କର ଏହି ସମସ୍ୟା ମୂଳରୁ ଶେଷ କରିବା ପାଇଁ ଆଜି ମୁଁ ଆପଣଙ୍କ ସହିତ କିଛି ଘରୋଇ ଉପଚାର ସେୟାର କରିବି। ଏହାର ପ୍ରୟୋଗ କରି ଆପଣ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ବି ଖାଇବା ପିଇବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କୁ ତିନୋଟି ଘରୋଇ ଉପଚାର କହିବି, ଯାହା ଆପଣଙ୍କର ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ଯେକୌଣସି ବି ଗଣ୍ଠି ବିନ୍ଧୁଥାଉ, ତାହାକୁ ଠିକ୍ କରିବ। ତେବେ ଚାଲନ୍ତୁ ଜାଣିବା ସେହି ଘରୋଇ ଉପଚାର ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ଏହାର ଆପଣଙ୍କୁ ସେବନ କରିବାକୁ ହେବ ନାହିଁ। ଯେଉଁ ଘରୋଇ ଉପଚାରଟି ବନାଇବା ଶିଖାଇବି, ତାହାର ପ୍ରଥମ ଥର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଫାଇଦା ଦେଖିବାକୁ ମିଳିବ। ଏଥିପାଇଁ ଆପଣଙ୍କୁ 20ରୁ 25ଟି ଲବଙ୍ଗର ଆବଶ୍ୟକତା ପଡ଼ିବ। ଏହାକୁ ଥରେ ବନେଇ ଆପଣ ମାସ ଯାକ ଏହାକୁ ପ୍ରୟୋଗ କରିପାରିବେ। ଏହାକୁ ଆପଣ ପ୍ରତିଦିନ ବନେଇବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ହାତ ଗୋଡ଼ ହାଡ଼ ବହୁତ ଅଧିକ ଯନ୍ତ୍ରଣା ହୋଇଥାଏ, ସେମାନଙ୍କ ପାଇଁ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମେ ଆପଣ 20ରୁ 25ଟି ଲବଙ୍ଗ ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ସୋରିଷ ତେଲର ଆବଶ୍ୟକତା ପଡ଼ିବ। ଆପଣ ସୋରିଷ ତେଲର ପ୍ରୟୋଗ କରିପାରିବେ କିମ୍ବା ଏହା ବଦଳରେ ଆପଣ ତିଲ ଅଏଲ୍ ବା ରାଶି ତେଲର ପ୍ରୟୋଗ କରିପାରିବେ। ଏଠାରେ ମୁଁ 100 ଗ୍ରାମ ସୋରିଷ ତେଲର ପ୍ରୟୋଗ କରୁଅଛି। ଆପଣ ଚାହିଁଲେ ଲବଙ୍ଗକୁ ଅଳ୍ପ କୁଟି ଏଥିରେ ପକାଇ ପାରିବେ ବା ଗୋଟା ଲବଙ୍ଗର ମଧ୍ୟ ଆପଣ ଏଥିରେ ପ୍ରୟୋଗ କରିପାରିବେ। ଏବେ ଆମେ ଏହାକୁ ଗ୍ୟାସରେ ବସାଇ ଧୀମା ଆଞ୍ଚରେ ଫୁଟାଇବା। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଧୀମା ଆଞ୍ଚରେ ଫୁଟାନ୍ତୁ। ଲବଙ୍ଗ ସମ୍ପୂର୍ଣ୍ଣ କଳା ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଫୁଟାନ୍ତୁ। ଦେଖନ୍ତୁ, 10 ମିନିଟ୍ ପରେ ଲବଙ୍ଗ ଆମର ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ଥଣ୍ଡା ହେବା ମଧ୍ୟରେ ଆପଣଙ୍କୁ ମୁଁ ଆଉ କିଛି ଉପାୟ କହିଦେଉଛି। ଯେଉଁମାନଙ୍କୁ ଗଣ୍ଠିଆ ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଅଛି, ସେମାନେ ଏହାକୁ ନିହାତି ଟ୍ରାଏ କରନ୍ତୁ। ଏଥିପାଇଁ ଆପଣଙ୍କୁ ଶୁଦ୍ଧ ଗାଈ ଘିଅର ଆବଶ୍ୟକତା ପଡ଼ିବ। ମାର୍କେଟରେ ମିଳୁଥିବା ଘିଅର ଏଥିରେ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ଫାଇଦା ଚାହୁଁଛନ୍ତି, ତେବେ ଦେଶୀ ଗାଈ ଘିଅ ସଂଗ୍ରହ କରନ୍ତୁ। ଯଦି ଆପଣ ଆଣ୍ଠୁଗଣ୍ଠି ବିନ୍ଧାକୁ ସବୁଦିନ ପାଇଁ ଦୂର କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ 1 ଚାମଚ ଗାଈ ଘିଅର ସେବନ କରନ୍ତୁ। ଏହାଛଡ଼ା ଯେଉଁମାନେ ହେଲ୍ଦି ଅଟନ୍ତି, ସେମାନଙ୍କୁ ମଧ୍ୟ ପ୍ରତିଦିନ 1 ଚାମଚ ଘିଅର ସେବନ କରିବା ଆବଶ୍ୟକ, ଯେମିତି ଫ୍ୟୁଚରରେ ସେମାନଙ୍କୁ ଏମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଅଧିକାଂଶ ଲୋକ କହିଥାନ୍ତି, ଘିଅ ଖାଇଲେ ଚର୍ବି ବଢ଼ିଯାଏ। ହେଲେ ଯଦି ଆପଣ ଘିଅକୁ ଠିକ୍ ଉପାୟରେ ଖାଇବେ, ତେବେ ଆପଣଙ୍କୁ କୌଣସି ବି ସମସ୍ୟା ହେବ ନାହିଁ। ଘିଅକୁ କେବେ ବି କାହା ସହିତ ଫ୍ରାଏ କରି ଖାଆନ୍ତୁ ନାହିଁ। ଆପଣ ଚାହିଁଲେ 1 ଚାମଚ ଘିଅ ଡାଲିରେ କିମ୍ବା ତରକାରୀରେ ମିଶାଇ ଖାଇପାରିବେ ବା ରୁଟିରେ ଲଗାଇ ଖାଇପାରିବେ। ଘିଅର ସେବନ କରିବା ଦ୍ୱାରା ଆପଣ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚିକି ରହିବେ। ଯେଉଁମାନଙ୍କୁ ଜଏଣ୍ଟ ପେନ୍ ବା ଗଣ୍ଠିଆ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ଏହା ରାମବାଣ ଔଷଧ ଅଟେ। ଏହା ସହିତ ଆପଣ ଦିନସାରା 3ରୁ 4 ଲିଟର ପାଣିର ନିହାତି ସେବନ କରନ୍ତୁ। ଏବେ ଗ୍ରୀଷ୍ମ ଋତୁ ଚାଲୁଅଛି, ଆପଣ ସହଜରେ ଅଧିକ ପାଣିର ସେବନ କରିପାରିବେ। ଯଦି ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ଅଛି, ତେବେ ଆପଣ ଖଟା ଏବଂ ତେଲ ମସଲାଯୁକ୍ତ ଖାଦ୍ୟର କମ୍ ସେବନ କରନ୍ତୁ। ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏବେ ମୁଁ ଆପଣଙ୍କୁ ଆଉ ଏକ ଉପାୟ କହିଦେଉଛି, ଯାହା ଆପଣଙ୍କୁ ପାଣିରେ କରିବାକୁ ହେବ। ଏଥିରୁ ମଧ୍ୟ ଆପଣଙ୍କୁ ବହୁତ ଫାଇଦା ମିଳିବ। ଯେଉଁମାନଙ୍କୁ ଗଣ୍ଠିଆ ଭଳି ସମସ୍ୟା ନାହିଁ, କିନ୍ତୁ ବହୁତ ଅଧିକ ଆଣ୍ଠୁଗଣ୍ଠି ବିନ୍ଧା ହେଉଅଛି, ସେମାନେ ଏହାକୁ ଟ୍ରାଏ କରନ୍ତୁ। ଗରମ ଦିନମାନଙ୍କରେ ଯଦି ଏହି ସମସ୍ୟା ଅଧିକ ହେଉଅଛି, ତେବେ ଆପଣ ପ୍ରଥମେ ଏକ ପାତ୍ରରେ ଥଣ୍ଡା ପାଣି ନିଅନ୍ତୁ। ଏବେ ଆପଣ ଏହି ପ୍ରକାର କୌଣସି ରୁମାଲ ନିଅନ୍ତୁ। ଏବେ ଏହି ପାଣିରେ ଏହାକୁ ଭଲ ଭାବରେ ଭିଜେଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଚିପୁଡ଼ି ଦିଅନ୍ତୁ। ଏବେ ଯେଉଁ ଜଏଣ୍ଟରେ ଆପଣଙ୍କୁ ବହୁତ ଅଧିକ ପେନ୍ ହେଉଅଛି, ସେହି ଜାଗାରେ ଏହିପରି ଗୁଡ଼େଇ ରଖନ୍ତୁ। ଏହି ପ୍ରକାର ଆପଣ କମ୍ ସେ କମ୍ 5ରୁ 7 ମିନିଟ୍ ସେକ ଦିଅନ୍ତୁ। ବଡି ଟେମ୍ପରେଚର କାରଣରୁ ଏହି କପଡ଼ା ଯେତେବେଳେ ଗରମ ହୋଇଯିବ, ପୁଣି ଏହାକୁ ପାଣିରେ ଭେଦେଇ ଚିପୁଡ଼ି ଏହିପରି ସେକ ଦିଅନ୍ତୁ। ଅଣ୍ଟା ବିନ୍ଧା ହେଉଥିଲେ ମଧ୍ୟ ଆପଣ ଏହିପରି ସେକ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଏହାକୁ ଆପଣ ଏହିପରି ଦିନବେଳା ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମେ ଯେଉଁ ତେଲ ବନାଇଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇଯାଇଛି।
ଏହି ଲବଙ୍ଗ ତେଲକୁ କୌଣସି ଡବାରେ ଭରି ଷ୍ଟୋର କରି ରଖିଦିଅନ୍ତୁ। ଏହା ମାସଯାକ ଚାଲିଯିବ। ଏହା ଖରାପ ହୋଇନଥାଏ। ଆପଣଙ୍କୁ ଏହା ଆଉ ଗରମ କରିବାର ଆବଶ୍ୟକତା ନାହିଁ। ଏହାକୁ ନେଇ ଯେଉଁ ଜାଗାରେ ଆପଣଙ୍କର ଜଏଣ୍ଟ ପେନ୍ ହେଉଅଛି, ସେହି ଜାଗାରେ ଲଗେଇ ଏହାର ମାଲିସ କରନ୍ତୁ। ଧୀରେ ଧୀରେ ଏହି ତେଲକୁ ଲଗେଇ ମସାଜ କରନ୍ତୁ। ଏହି ପ୍ରୟୋଗ ଆପଣ ରାତି ସମୟରେ କରନ୍ତୁ। ରାତିରେ ଏହାକୁ ଭଲ ଭାବରେ ଲଗେଇ ମସାଜ କରି ଶୋଇପଡ଼ନ୍ତୁ। ସକାଳୁ ଦେଖିବେ ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ। ଯଦି ଆପଣ ଲବଙ୍ଗ ତେଲ ବନାଇବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାକୁ ମାର୍କେଟରୁ ଆଣିପାରିବେ। ଏହା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏହାଛଡ଼ା ଯଦି ଆପଣଙ୍କର ପାଖରେ ତିଲ୍ ଅଏଲ୍ ବା ରାଶି ତେଲ ଅଛି, ତେବେ ଆପଣ ସେଥିରେ ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ଭଳି ଅଙ୍ଗକୁ ମସାଜ କରିପାରିବେ। 5 ମିନିଟ୍ ଏହି ତେଲରେ ଆପଣ ମସାଜ କରନ୍ତୁ। ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା, ମାଂସପେଶୀ ଟାଣି ଧରିବା ବା ଗଣ୍ଠିଆ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।